ପ୍ରଧାନ ଶିକ୍ଷକଙ୍କ ନାମରେ ଦୁଷ୍କର୍ମ ଭଳି ସଂଗୀନ ଓ ଅନିୟମିତତା ଅଭିଯୋଗ ପଦାକୁ ଆସିଛି। ଏହି ଅଭିଯୋଗକୁ ପ୍ରଶାସନ ଘଣ୍ଟ ଘୋଡ଼ାଇବାରେ ଅପଚେଷ୍ଟା କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। କଳାହାଣ୍ଡି ଜିଲ୍ଲା ଶିକ୍ଷା ବ୍ୟବସ୍ଥାରେ ପିସିର ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏଭଳି ଏକ ଅଭିଯୋଗ କଳାହାଣ୍ଡି ଜିଲ୍ଲା ଥୁଆମୁଲରାମପୁର ବ୍ଲକର ଶିଡିପଦର ପଞ୍ଚାୟତରୁ ଆସିଛି। ସିରମସ୍କା ଗ୍ରାମରେ ଥିବା ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ର ଓରଫ କାବୁଲିଙ୍କ ନାମରେ ଅଭିଯୋଗ ଆସିଛି। ଶିକ୍ଷକ ବିଦ୍ୟାର୍ଥୀମାନଙ୍କୁ ଅଶ୍ଳୀଳ ଭାଷାରେ କହିବା, କାର୍ଯ୍ୟରେ ଅନିୟମିତତା ଓ ଖରାପ ବ୍ୟବହାର ପ୍ରଦର୍ଶନ କରିବା, ରାତିରେ ଛାତ୍ରୀନିବାସକୁ ବାରମ୍ବାର ପଶିବା ଆଦି ଘଟଣା ସମ୍ପର୍କରେ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ମିର୍ଦ୍ଦା ଟୁଡୁ, ସମାଜ କଲ୍ୟାଣ ଅଧିକାରୀ ବାସୁଦେବ ପଣ୍ଡା, PA ITDA Biranchi Narayan Diwan ବିଦ୍ୟାଳୟକୁ ଯାଇ ଘଟଣା ସମ୍ପର୍କ ଅନୁଧ୍ୟାନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ପ୍ରଶାସନ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
କାଣା ଗୋଟେ ଅଭିଯୋଗ ହେଇଛି, ଝିଅମାନକେ ମିଶି ପାଇଲି କ'ଣ ହେଇଛି ବୋଲି ଅଭିଯୋଗ ହେଇଛି।
କଳାହାଣ୍ଡିରୁ ଭବାନୀପାଟଣାରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆଜ୍ଞା, ସେମିତି ଦେଖ, ଆମେ ତ ଦେଖି ନାହିଁ। ଅଭିଯୋଗ ଶୁଣିଲା ପରେ ଆମେ କିନ୍ତୁ ଗାଁ କମିଟି ଏ ସ୍କୁଲ କମିଟି ଯେତେବେଳେ ଶୁଣିଲୁ ଆଉ ବସିଲୁ ନାହିଁ, ଏମିତି ଅଭିଯୋଗ କାହିଁ ଯେ ଆସୁଛି, କିଏ ଜାଣିଛ କି? ହଁ, ଆମେ ଜାଣିଛୁ। ଏମିତି କହିବାରୁ ହଉ ଠିକ୍ ଅଛି, ତାହେଲେ ଜାଣିଛ, ଆମେ ଏ ମାଷ୍ଟରକୁ ଏଠି ନାଇଁ ରଖବା ଆରି ରେଜୁଲେସନ୍ କର୍ମା ଆର୍ ଏଟାକୁ ଟ୍ରାନ୍ସଫର୍ କର୍ମା ବୋଲି ଆମ କମିଟି ବସଲୁ। ବସଲା ପରେ ତାପରେ ଦେଖ କିଏ ଦେଖିଲା କିଏ ନାହିଁ ବୋଲି ଏମିତି କହିବା, ସେ ତାର ମାନେ କମିଟିକେ ହାତେ ଧରବା, ପଇସା ପତ୍ର ବି ଦେଇକର କଥାକେ ଚାପବା ବୋଲି ବି ଗାଁର ଲୋକ ସବୁ ଏକତା ହେଲୁ। ଆଉ ଗାଁବାସୀ ନାହିଁ ଆର୍ ଇଟା ଲେଖା ମାଧ୍ୟମନେ ବିଓ ଆଉ ଡିଓ ଆଉ କଲେକ୍ଟରକୁ ଡାଇରେକ୍ଟ ଆମେ ଦରଖାସ୍ତ ଦେମା, କମିଟି ରେଜଲ୍ୟୁସନ୍ କରି କରି ଏଟାକେ ଟ୍ରାନ୍ସଫର୍ କର୍ମା। ଆର୍ ଯେନ୍ ଭାଇମାନକେ ଆସିବେ କି ଅଫିସର ମାନେ ବି ଆଇବେ, ତାଙ୍କେ ସତ୍ ଘଟଣା କହେମା ବୋଲିକରି ଏମିତି ଆମେ ମିଟିଂ ଆଲୋଚନା କରିଛୁ।
କେତେ ବର୍ଷ ହେଲା ସେ ଶିକ୍ଷକ ଏଠାରେ ରହୁଛି?
ଶିକ୍ଷକ ଆସିକରି 2000 ମସିହାରେ ଜଏନ୍ କରି କରି ଦୀର୍ଘ 18 ବର୍ଷ ହେଲା ଆଜ୍ଞା। ଗୋଟେ ତାର ଏତେ ଭୁଲ, ଗୋଟେ ଦିନ ବି କେନ୍ ପିଲାକୁ ତାଙ୍କର ଛାତ୍ରଛାତ୍ରୀକେ କ୍ଲାସ୍ ଟୋଟାଲ ସେ କରବାର ନାହିଁ
ଯେ ପ୍ରଧାନ ଶିକ୍ଷକ କେ କେତେ ଲାଗି ସେ ମାଡ଼ ହେଲା?
ଆଜ୍ଞା।
ପ୍ରଧାନ ଶିକ୍ଷକ କେତେ ଲାଗି ମାଡ଼ ହେଲା?
ତ ମାଡ଼ ହେବା କଥା ଆଜ୍ଞା।
ଆଉ ବର୍ତ୍ତମାନ ତାର ହାତୀ ଭାଙ୍ଗିଛେ। ବର୍ତ୍ତମାନ ତାର ହାତୀ ଭାଙ୍ଗିଛେ।
ସେ ଗାର୍ଲସ ହାଇସ୍କୁଲରେ ଯାଇଥିଲା, ପୁଣି ରାତିରେ ପଶିଥିଲେ ପରେ 9ଟା 9:30 ଭିତରେ।
ରାତିରେ ପଶିଥିଲେ ପରେ।
ଆରି ସେଟା ପିଲାମାନେ ଡାକିବାରୁ ସେ ଥର ଥର ଲଗ ଲଗ ହେଇକରି ବାହାରି ହେଇକରି ଡର ମାଡ଼େ ସେ ଗୋଡ଼ି କେନାଡ଼େ ପଡ଼ିଲା ବୋଲିକରି ଶୁଣିବାକେ ପାଇଲୁ।
ଆଚ୍ଛା, ଗୋଟେ ଯୋଉଟାକି ଲୋକଙ୍କ କଥାବାର୍ତ୍ତା ଛକ କ'ଣ ଚାଲିଛି ଯେ ଝିଅମାନଙ୍କ ସହିତ ତାର ଦୁଷ୍କର୍ମ ବା କୁସମ୍ପର୍କ ରଖୁଛି ବୋଲି, ଆପଣ ସତ୍ୟ ସତ୍ୟ କି?
ଆଜ୍ଞା, ଲୋକଙ୍କ ସହିତ ତ କୋଉ ସମ୍ପର୍କ ଆକା ସେ ରଖୁଛି? ତାଙ୍କର ବ୍ୟବହାର ଭଲ ନାହିଁ, ଗାଁର ଲୋକକୁ ଭଲ ନାହିଁ। ତାର ଚପଲ ଗୋଟେ କି କୋଉ ପିଲା ନେଇଗଲା କି କ'ଣ କଲା ଯେ ସେଟା ଗାଁ ସାରା ଲୋକକୁ, ଇଏ 200 ଲୋକକୁ ଚୋର ମା, ଇଏ ଚୋର, ଚପଲ ଚୋର, ମାନେ ଇ ଶ୍ରୀମସ୍କାର ଲୋକ ମୋର ଚପଲ ଚୋରି ନେଲେ ବୋଲିକରି ବି ସେ ଭାଷାରେ ସେ କହିଛି। ସେଥିପାଇଁ ଆଜ୍ଞା ଆପଣମାନଙ୍କୁ ମୋର ଅନୁରୋଧ,
କମିଟି।
ମିଳିଲ ନା।
ଆର୍ ଇ ଲୋକକୁ, ଇ ବାଲକୃଷ୍ଣ ମହାପାତ୍ରକୁ ଶୀଘ୍ର କରି ଇ ଅନୁଷ୍ଠାନରୁ ବିଦାୟ କରାଯାଉ ପ୍ରଭୁ।
କେତେ ବର୍ଷ ହେଲାଣି ଶିକ୍ଷକ ଅଛ?
ଆଜ୍ଞା, 18 ବର୍ଷ ହେଲା।
ମୋର୍ ଗାଁ କନ୍ଦାଝାପି, ସିନ୍ଧିପଦର ପଞ୍ଚାୟତ। ଆରୁ ଏଇ ସିରମସ୍କା ସ୍କୁଲ ହଉଛେ ଆମର୍ ପଞ୍ଚାୟତରେ ଯାଉଛେ, ଆରୁ ଆମର୍ ଗାଁରୁ ବି ପିଲାମାନେ ପଢ଼ୁଛନ୍। ଆରୁ ଯେନ୍ ଇ ଅଭିଯୋଗ ଯେନ୍ ଆମର୍ ହେଡ଼ମାଷ୍ଟରକେ କରାହେଇଛେ, ଏଟା ସତ୍ୟ। ଆର୍ ସେ ପିଲା ଛୁଆମାନକେ ଯେନ୍ ତାଙ୍କର୍ ଷ୍ଟୁଡେଣ୍ଟ ମାନକେ ମିସବିହେଭ୍ ଦେସନ୍ ଆରୁ ଖରାପ ଭାଷାରେ କଥାବାର୍ତ୍ତା କରସନ୍, କି କେନ୍ ପେସେଣ୍ଟ ଯଦି ଯିବେ ବୋଲେ, କେନ୍ ଗାର୍ଡ଼ିଆନ୍ ଯଦି ଯିବେ ବୋଲେ, ସେମାନକେ ବି ମିସବିହେଭ୍ରେ କଥାବାର୍ତ୍ତା କରସନ୍। ଆରୁ ଯେନ୍ ଇ ଅଭିଯୋଗ ଯେନ୍ଟା ହେଇଛେ, ଏଟା ତ ଆମେ କନଫର୍ମ କହି ନାଇଁ ପାରୁ, ଆମେ ନିଜର ଆଖିରେ ଦେଖିଲାର ନାଇଁ ନା। ବାକି ଆମେ ଯେତେବେଲେ ତାଙ୍କର୍ ଇ ରାତି 9ଟାରେ ସେଠିକି ଚେକ୍ କରବାର୍ ଯାଇଥିଲୁ ଯେ ପିଲାମାନେ ଶୋଇଲେ ନା ନାଇଁ, କି କାଣା ଯାଉଛେ କି ନାଇଁ, ଏନ୍ତା ଚେକ୍ କରବା ଗଲା ବେଲକେ ସେ ଆଜ୍ଞା 9:30ରେ, ରାତି 9:30ରେ ସେ ଗାର୍ଲସ ହଷ୍ଟେଲରୁ ବାହାରୁଥିଲେ। ବାହାରିଲା ବେଲକେ ସେ ପଡ଼ିଗଲେ ଆର୍ ତାଙ୍କର ହାତ ଭାଙ୍ଗି ଯାଇଥିଲା।
ଏଇଟା କୋଉ ଆଜ୍ଞା ବାହାରୁଥିଲେ କି ନା?
ଏଇଟା ଆମର HM ଆଜ୍ଞା, ବାଲକୃଷ୍ଣ ଆଜ୍ଞା, ତାଙ୍କେ ବାହାରୁଥିଲେ।
ଆମେ ପଚାରୁଥିଲୁ ଗ୍ରାମବାସୀ, କାହିଁକିନା ଆମ ଗ୍ରାମବାସୀକୁ ମଧ୍ୟ ପଚାରିବାର ଅଧିକାର ରହିଛି। ସେ ତାଙ୍କ ଯେହେତୁ ତାଙ୍କ ଗାଁରେ ସ୍କୁଲ ଅଛି, ତେଣୁ ଗ୍ରାମବାସୀମାନଙ୍କୁ ଆମେ ପଚାରିବୁ ସ୍କୁଲ କେମିତି ଚାଲିଛି, ଟିଚରମାନେ ରହୁଛନ୍ତି ନା ନାହିଁ। କିଛି ହେଡ଼ମାଷ୍ଟର ଉପରେ ଅଭିଯୋଗ କରିଛନ୍ତି, ସେ ରେଗୁଲାର ଆସୁନାହାନ୍ତି ଆଣ୍ଡ ଧ୍ୟାନ ଦେଉନାହାନ୍ତି ପାଠପଢ଼ାରେ। ସେ ଅଭିଯୋଗ ଗୁଡ଼ାକ ଆସିଛି, ଗ୍ରାମବାସୀଙ୍କର ଯାହା ଅଭିଯୋଗ ଅଛି ଆମେ ତାକୁ ଆମ ତରଫରୁ ତଦନ୍ତ କରି ତାପରେ ଆକ୍ସନ୍ ନିଆହେବ।